ବଲାଙ୍ଗୀର ବିଇଓ କାର୍ଯ୍ୟାଳୟରେ 1 କୋଟି 71 ଲକ୍ଷ ଟଙ୍କାର ଠକେଇ ଘଟଣାରେ ବନ୍ଧାହେଲେ ଶିକ୍ଷା ବିଭାଗର ନିଲମ୍ବିତ କନିଷ୍ଠ କିରାଣୀ ପ୍ରମୋଦ ରଥ। ବର୍ଷେ ତଳେ କେଳେଙ୍କାରୀ ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଇଥିଲା। ପ୍ରମୋଦଙ୍କ ଘରୁ ନଗଦ 8,71,000 ଟଙ୍କା, 6ଟି ବୁଲେଟ୍ ମୋଟରସାଇକେଲ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ସମସ୍ତ ପ୍ରମାଣ ଯୋଗାଡ଼ କରି ଭିଜିଲାନ୍ସ ପ୍ରମୋଦ ରଥଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ଏକାଧିକ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ଟଙ୍କା ଉଠାଯାଇଥିଲା। ପେନ୍ସନ୍ ଏରିୟର ଗ୍ରାଚୁଇଟି ବାବଦରେ ସରକାରୀ ତହବିଲରୁ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଉଠାଯାଇଥିଲା। ଦୁର୍ନୀତିର ଚେର ବହୁ ଦୂରକୁ ଲମ୍ବିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ଭିଜିଲାନ୍ସ। ଅଧିକ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି।
ତା ପୂର୍ବରୁ ଗୋଟେ ଅଭିଯୋଗ ହେଇଥିଲା ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ କେସ୍ରେ। ସେଥିରେ ମୋତେ ମୁଖ୍ୟ କାଣା ଗୋଟେ ବିଭିନ୍ନ ଗଣମାଧ୍ୟମରେ ବି ସେଟା ପ୍ରଚାର ପ୍ରସାର ହେଇଥିଲା। ମୋର ବାପା ଗୋଟେ କ୍ଲେମେଣ୍ଟ, ସେ ଗୋଟେ ସିନିୟର ସିଟିଜନ୍, ସେ ଗୋଟେ ରିଟାୟାର୍ଡ ଟିଚର। ସେ 1992 ସାଲରୁ ରିଟାୟାର୍ଡ କରିଛନ୍। ତାଙ୍କର ଗୁଡ଼ାଏ କ୍ଲେମ୍ ଥିଲା ସେନ। ମୁଇଁ କୌଣସି ବିଲ୍ ପ୍ରିପେୟାର ନାଇଁ କରି, ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ।
ବ୍ଲକ ଏଜୁକେସନ୍ ଅଫିସର ତାଙ୍କର କ୍ଲର୍କ, ଏକ୍ସ କ୍ଲର୍କ ପ୍ରମୋଦ ରଥ ଆଉ ବିଇଓ ରିଚପାଲ ସାଗର, ଏ ଦୁଇ ଜଣ ତାଙ୍କ କନଭେନ୍ସରେ 1 କୋଟି 71 ଲକ୍ଷର ଟୋଟାଲ ମିସଆପ୍ରୋପ୍ରିଏସନ୍ କରିଥିଲେ। ସେମାନେ ବିଭିନ୍ନ ଆକାଉଣ୍ଟ ମାନ ଦେଇକରି, ଫଲ୍ସ ଆକାଉଣ୍ଟ, ଅନ୍ୟ ଲୋକଙ୍କର ଆକାଉଣ୍ଟ ଦେଇକରି ତାକୁ ଟ୍ରେଜେରୀକୁ ପଠେଇକିରି ବ୍ୟାଙ୍କ ଥ୍ରୋରୁ ତାଙ୍କ ଆକାଉଣ୍ଟମାନଙ୍କୁ ପଇସା ପଠେଇଥିଲେ। ତାଙ୍କର ଯିଏ ଜୁନିୟର କ୍ଲର୍କ ଥିଲେ ପ୍ରମୋଦ ରଥ, ତାଙ୍କୁ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରାହେଇଛି, ଇଣ୍ଟ୍ରୋଗେସନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତଙ୍କ ପାଖକୁ ଯିବା। ଦୀପକ, ଯେଭଳି ଭାବେ ଗୋଟିଏ ବର୍ଷ ହେଲାଣି ତଦନ୍ତ କରୁଥିଲା ଭିଜିଲାନ୍ସ, କାହିଁକିନା ଟିକନିକ ପ୍ରମାଣ ବି ଦରକାର ଥିଲା, ତ ପ୍ରମୋଦ ରଥଙ୍କୁ ଗିରଫ କରାଯାଇଛି। କ'ଣ ସୂଚନା ରହିଛି ବର୍ତ୍ତମାନ ପରିସ୍ଥିତିର ଅପଡେଟ୍ କ'ଣ ଏ ଖବରକୁ ନେଇ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ବ୍ଲକ ଶିକ୍ଷା କାର୍ଯ୍ୟାଳୟର ମହାକେଳେଙ୍କାରୀ ଘଟଣାକୁ ନେଇକି ଏବେ ପ୍ରଥମେ ଭିଜିଲାନ୍ସ ତଦନ୍ତ କରୁଥିଲା। ଭିଜିଲାନ୍ସ ତଦନ୍ତର ଏନେ ବର୍ଷେ ପରେ ବହୁତ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା ଭିଜିଲାନ୍ସ। ଏଇ ଘଟଣାରେ ଯିଏ ମହାକେଳେଙ୍କାରୀର ମାଷ୍ଟରମାଇଣ୍ଡ ଥିଲେ, ଯେ କନିଷ୍ଠ କିରାଣୀ ପ୍ରମୋଦ ରଥକୁ ଗତକାଲି ରାତିରେ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଘରୁ ଉଠାଇ ଆଣିଥିଲା। ତାଙ୍କ ଘରକୁ ସର୍ଚ୍ଚ କଲା ପରେ ସେଠାରୁ 8,71,000 ଟଙ୍କା ମଧ୍ୟ ଜବତ କରିଛି, 6ଟି ବୁଲେଟ ଜବତ କରିଛି ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଯାହାକି ଏଇ କେଳେଙ୍କାରୀରେ ପ୍ରମୋଦ ରଥ ନିଜେ ମାଷ୍ଟରମାଇଣ୍ଡ ଥିଲେ, ତାଙ୍କୁ ସହଯୋଗ କରିଥିଲେ ଯିଏକି ପୂର୍ବତନ ବିଇଓ ରିଚପାଲ ସାଗର ଆଉ ମୁଖ୍ୟ କିରାଣୀ ଯିଏ ରହିଥିଲେ ମନୋରଞ୍ଜନ ସ୍ୱାଇଁ ଆଉ ଡିଲିଂ କ୍ଲାର୍କ ଯିଏ ରହିଥିଲେ ସନ୍ତୋଷ ଦାସ। ଏମାନଙ୍କ ମିଲି ଭଗତରେ ହିଁ ପ୍ରମୋଦ ଏତେ ବଡ଼ ମହାକେଳେଙ୍କାରୀ କରିଥିଲା। ସରକାରୀ ତହବିଲରୁ କୋଟି କୋଟି ଟଙ୍କାର ମିଥ୍ୟା ପେନସନ ଭୋଗୀ, ଏରିୟର ଭୋଗୀ ବିଭିନ୍ନ ଶିକ୍ଷକଙ୍କ ନାଁରେ ସେ ପାଖାପାଖି ଏକ କୋଟି ଏକସ୍ତରୀ ଟଙ୍କା।
ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ମଧ୍ୟ ରହିଥିଲା। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ। ବିଇଓଙ୍କ ଚଢ଼ାଉ କରାଯିବା ସହିତ ଏବଂ ତାଙ୍କର ଯେ କନିଷ୍ଠ କିରାଣୀ ଥିଲେ ତାଙ୍କୁ ବର୍ଷେ ଧରି ତାଙ୍କ ଉପରେ ନଜର ରଖାଯାଇଥିଲା ଆଉ ତାଙ୍କୁ ଗିରଫ ବି କରାଯାଇଛି। ତାଙ୍କ ଘରୁ ନଗଦ 8 ଲକ୍ଷ ଟଙ୍କା ମିଳିବା ସହିତ ବହୁ ପ୍ରକାରର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ ସମ୍ପର୍କରେ ସୂଚନା ଆସୁଛି ଏବଂ ଏପଟେ 1 କୋଟି 71 ଲକ୍ଷ ଟଙ୍କା କେଳେଙ୍କାରୀ ପ୍ରସଙ୍ଗରେ ମଧ୍ୟ ସମ୍ପୃକ୍ତି ନେଇ ଖବର ଆସୁଛି।